ଯୁଦ୍ଧରେ ଧ୍ୱଂସ ହୋଇଗଲା ବିଶ୍ୱର ସବୁଠାରୁ ବଡ଼ ବିମାନ। ଋଷର ଆକ୍ରମଣରେ ହୋଇଗଲା ଅକାମି। ଆଉ ଉଡ଼ିବନି AN-225 ମ୍ରିୟା, ବିଶ୍ୱର ସବୁଠାରୁ ବଡ଼ ବିମାନ। ୟୁକ୍ରେନରେ ବଡ଼ ବିପର୍ଯ୍ୟୟ, ଧ୍ୱଂସ ହୋଇଗଲା ୟୁକ୍ରେନର ସ୍ୱପ୍ନ। ବିଶ୍ୱର ସବୁଠାରୁ ବଡ଼ ବିମାନ AN-225 ମ୍ରିୟା। ୟୁକ୍ରେନୀୟ ଭାଷାରେ ମ୍ରିୟାର ଅର୍ଥ ସ୍ୱପ୍ନ। ଏହି ଉଡ଼ାଜାହାଜର ଲମ୍ବ 84 ମିଟର ବା 276 ଫୁଟ। 250 ମେଟ୍ରିକ୍ ଟନ୍ ସାମଗ୍ରୀ ଧାରଣ କରିବାର କ୍ଷମତା ବି ଥିଲା। ଘଣ୍ଟାକୁ 850 କିଲୋମିଟର ବେଗରେ ଆକାଶର ବୁକୁକୁ ଚିରି ଉଡ଼ୁଥିଲା ମ୍ରିୟା। କିନ୍ତୁ ସେ ଆଉ ଉଡ଼ିବନି। ଋଷର ବୋମା ମାଡ଼ରେ ହୋଇଯାଇଛି ନଷ୍ଟ। ଋଷ ସେନାର ଘନ ଘନ ଆକ୍ରମଣରେ ଚୁରମାର ହୋଇଯାଇଛି ୟୁକ୍ରେନର ସ୍ୱପ୍ନ। ଋଷ ସେନା ଦୁନିଆର ସଙ୍କଟ ମୋଚକକୁ ନଷ୍ଟ କରିଛି। ଦୁନିଆର ସବୁଠାରୁ ବଡ଼ କାର୍ଗୋ ବିମାନ AN-225 ବିମାନକୁ 1980 ମସିହାରେ ୟୁକ୍ରେନର ଏସ୍ଏସ୍ଆର୍ରେ ଡିଜାଇନ୍ କରାଯାଇଥିଲା। ସେହି ସମୟରେ ଆମେରିକା ଏବଂ ଋଷ ମଧ୍ୟରେ ବିବାଦ ଚରମରେ ଥିଲା। ବୁରାନ ସ୍ପେସ୍ ସଲ୍ଟରକୁ ନେବା ପାଇଁ ଏହି ବିମାନ ତିଆରି କରାଯାଇଥିଲା। 1991ରେ ସୋଭିଏତ ସଂଘର ପତନ ପରେ ବୁରାନ କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଥିଲା। ପରେ ବିମାନରେ ଭାରୀ ସାମଗ୍ରୀ ପରିବହନ କରାଗଲା। 1988ରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିଲା ମ୍ରିୟା। କରୋନା କାଳରେ ମେଡିକାଲ ଉପକରଣ ବହନ କରିଥିଲା ମ୍ରିୟା। ଦୁନିଆରେ କେବଳ ଗୋଟିଏ ହିଁ AN-225 ବିମାନ ରହିଛି। ଏହାକୁ କିଭ୍ କମ୍ପାନୀ ଆଣ୍ଟୋନୋଭ ନିର୍ମାଣ କରିଥିଲା। ସବୁଠାରୁ ବଡ଼ ବିମାନ ଯୋଗୁଁ ମ୍ରିୟା ବେଶ୍ ଲୋକପ୍ରିୟ ଥିଲା। ମ୍ରିୟା ଧ୍ୱଂସ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା। ରୁଷିଆ ଆମର ମ୍ରିୟାକୁ ଛଡ଼େଇ ନେଲା, କିନ୍ତୁ ସେମାନେ ଆମ ସ୍ୱପ୍ନ ଭାଙ୍ଗି ପାରିବେ ନାହିଁ। ୟୁକ୍ରେନ ଏକ ମୁକ୍ତ ଓ ସ୍ୱାଧୀନ ଦେଶ। ୟୁକ୍ରେନ ପୁଟିନଙ୍କ ଆକ୍ରମଣର ଜବାବ ଦେବ ବୋଲି କହିଛନ୍ତି କୁଲେବା। ଅନ୍ୟପଟେ ୟୁକ୍ରେନୀୟ କମ୍ପାନୀ ୟୁକ୍ରୋବୋରୋନପ୍ରମ ଘୋଷଣା କରିଛି, ରୁଷ ଟଙ୍କାରେ ହିଁ ବିମାନର ମରାମତି କରିବ। ଏଥିପାଇଁ 5 ବର୍ଷର ସମୟ ଲାଗିବ। ପ୍ରାୟ 3 ବିଲିୟନ ଡଲାର ଖର୍ଚ୍ଚ ହେବ। 5 ଦିନ ଧରି ଲାଗି ରହିଛି ଘମାଘୋଟ ଯୁଦ୍ଧ। ଗୁଳି ବୋମାର ଶବ୍ଦ ଥମୁନି। ଛାରଖାର ହୋଇଯାଇଛି ୟୁକ୍ରେନ। ଖାଲି ସୈନ୍ୟ କିମ୍ବା ନାଗରିକ ମୃତାହତ ହୋଇନାହାନ୍ତି। ଘର, ବଙ୍ଗଳା, ଆପାର୍ଟମେଣ୍ଟ, ବିମାନ ବନ୍ଦର ସବୁ ହୋଇଛି ଧୂଳିସାତ। ଧ୍ୱଂସ ଓ ମୃତ୍ୟୁର ବିଭୀଷିକା। Bureau report, Pramya news7.com।